ଦରିଆପାରି ମା ରାମଚଣ୍ଡୀଙ୍କ ବାର୍ଷିକ ଉତ୍ସବ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ପ୍ରସିଦ୍ଧ ଦେବୀଙ୍କ ପୀଠରେ ଝାମୁଯାତ୍ରା। ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଦରିଆପାରି ମା ରାମଚଣ୍ଡୀ ଠାକୁରାଣୀଙ୍କର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଦେବୀ ପୀଠର ଟ୍ରଷ୍ଟ ତରଫରୁ ବ୍ୟବସ୍ଥା ମତେ ନୀତିକାନ୍ତି ସହିତ ବିମାନରେ ବସି ଠାକୁରାଣୀ ମନ୍ଦିର ବେଢ଼ା ପରିକ୍ରମା କରିଥିଲେ। ଦୀର୍ଘ ମାସେ ଧରି ମାନସିକ ବ୍ରତ ପାଳନ କରୁଥିବା ପାଟୁଆ ଓ ଖଣ୍ଟୁଆଙ୍କ ସହିତ କୀର୍ତ୍ତନ ମଣ୍ଡଳୀ ମନ୍ଦିର ପରିକ୍ରମା କରିବା ପରେ ଝାମୁ ଯାତ୍ରା ଆରମ୍ଭ ହୋଇଥିଲା। ମାନସିକଧାରୀ ଭକ୍ତିପୂର୍ଣ୍ଣ ଓ ଭାବାବେଗମୟ ପରିବେଶ ମଧ୍ୟରେ ମନ୍ଦିର ସମ୍ମୁଖରେ ଉଭା ଶୋଇଥିବା ମାଙ୍କ ଆଶୀର୍ବାଦ ଲକ୍ଷ୍ୟରେ ଝାମୁରେ ବିଲୀନ ହୋଇଥିଲେ। ମାନସିକ ପୂରଣ ଲକ୍ଷ୍ୟରେ ବିଭିନ୍ନ ବ୍ଲକ ଓ ଜିଲ୍ଲା ବାହାରର ହଜାର ହଜାର ଭକ୍ତ ପ୍ରଚଣ୍ଡ ରୌଦ୍ର ତାପକୁ ଖାତିର ନକରି ଝାମୁ ଯାତ୍ରାକୁ ଉପଭୋଗ କରିଥିଲେ। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ବି ଭଲ ବେପାର ଆଶାରେ ବିଭିନ୍ନ ବ୍ୟବସାୟୀ ରାମଚଣ୍ଡୀ ମେଳାରେ ଉପସ୍ଥିତ ହୋଇଛନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାର ସହିତ ବଙ୍ଗଭାଷୀଙ୍କ ପସନ୍ଦ ନେଇ ସୁଦୂର ପଶ୍ଚିମ ବଙ୍ଗଳାରୁ ବ୍ୟବସାୟୀ ପସରା ମେଲାଇଛନ୍ତି। ମାଙ୍କ ଭୋଗ ନେଇ ମନ୍ଦିର ପରିସରରେ ବହୁ ଦୋକାନ ବସିଥିବା ବେଳେ ଜୋତା, ଛତା, ଲେଡିଜ୍ କର୍ଣ୍ଣର, ଷ୍ଟେସନାରୀ, ଥଣ୍ଡା ଓ ଲସି ଦୋକାନ ରହିଛି। ଜଳଖିଆ, ଖିଲ, ପାନ, ଲୁହା ଲକଡ଼ି, କଂସା ବାସନ ଦୋକାନ ସହିତ ଗାଉଁଲି ଭାଷାରେ ଛୁଞ୍ଚିଠାରୁ ସୂତା ହରକେ ଜିନିଷର ପସରା ମେଲାଇଛନ୍ତି। ଅଞ୍ଚଳର ଜଣାଶୁଣା ଦେବୀଙ୍କ ଆଶୀର୍ବାଦ ଭିକ୍ଷା ଓ ପୀଠରେ ଉପସ୍ଥିତ ଭୋଟର ବନାମ ଭକ୍ତଙ୍କୁ ସୌଜନ୍ୟମୂଳକ ସାକ୍ଷାତ ଲକ୍ଷ୍ୟରେ ବିଭିନ୍ନ ରାଜନୈତିକ ଦଳର ନେତୃସ୍ଥାନୀୟ ଦେବୀଙ୍କ ପୀଠରେ ଉପସ୍ଥିତ ହୋଇଥିଲେ। ଏହି କ୍ରମରେ ବରିଷ୍ଠ ନେତା ବିଜୟ ମହାପାତ୍ର, ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଜେପିର ଯୁବ ନେତୃତ୍ୱ ସୌଭାଗ୍ୟ ପରିଡ଼ା, ବିଷ୍ଣୁ ଦାସ ଆଦି ନିଜ ନିଜର ସମର୍ଥକମାନଙ୍କ ସହିତ ଦେବୀଙ୍କ ଦର୍ଶନ କରିଥିଲେ। ମନ୍ତ୍ରୀ ଶ୍ରୀ ନାୟକ ରାମଚଣ୍ଡୀ ସେନା ତରଫରୁ ବାଲୁକା ଶିଳ୍ପୀ ଯଶୋବନ୍ତ ମଲ୍ଲିକଙ୍କ ଦ୍ୱାରା ପ୍ରସ୍ତୁତ ମା ରାମଚଣ୍ଡୀଙ୍କ ରଙ୍ଗ ବେରଙ୍ଗର ମୂର୍ତ୍ତି ଏବଂ ସେନା ପକ୍ଷରୁ ପ୍ରକାଶିତ ଦରିଆରାଣୀ ବାର୍ଷିକ ପତ୍ରିକାର ଉନ୍ମୋଚନ କରିଥିଲେ।
ବର୍ଷ ଭଳି ଚଳିତ ବର୍ଷ ମା ଦରିଆ ରାମଚଣ୍ଡୀଙ୍କ ପୀଠରେ ଆଜି ମହାବିଷୁବ ସଂକ୍ରାନ୍ତି ଅବସରରେ ମେଳା ଏବଂ ମାଙ୍କ ଧାର୍ମିକ ରୀତିନୀତି ସବୁ ସମ୍ପନ୍ନ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଆମ ଜିଲ୍ଲା ଭିତରୁ ଏବଂ ବାହାରୁ ଉପସ୍ଥିତ ରହି ମାଙ୍କ ଆଶୀର୍ବାଦ ନେଇଥିଲେ ଏବଂ ସବୁ ଶୃଙ୍ଖଳିତ ଭାବରେ ହେଇଥିଲା। ଆମର ସ୍ଥାନୀୟ ଜନପ୍ରତିନିଧି, ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ସମସ୍ତେ ଉପସ୍ଥିତ ହୋଇଛନ୍ତି। ତହସିଲଦାରଙ୍କ ଉପସ୍ଥିତିରେ ଏହା ଠିକଣା ଭାବରେ ରୀତିନୀତି ସମ୍ପନ୍ନ ହୋଇଛି ଏବଂ ମାଙ୍କ ଆଶୀର୍ବାଦ ବର୍ଷିତ ହଉ ଆମ ଅଞ୍ଚଳର ବିକାଶ।
ମାଙ୍କର ଆଜି ଗୋଟେ ପୁସ୍ତକ ଉନ୍ମୋଚନ ହୋଇଛି ସାର୍, ଏ ନେଇ
ମା ଦରିଆ ରାଣୀ ପୁସ୍ତକଟି ଉନ୍ମୋଚିତ ହେଇଛି ଏବଂ ସେଥିରେ ମାଙ୍କ ମହିମା ସମ୍ପର୍କରେ, ଏ କ୍ଷେତ୍ର ସମ୍ପର୍କରେ, ଏ ଅଞ୍ଚଳ ସମ୍ପର୍କରେ ବହୁବିଧ ଉପାଦେୟ ପୁସ୍ତକ ଲେଖା ଗୁଡ଼ିକ ସ୍ଥାନ ପାଇଛି।
ଅନେକ ଭକ୍ତମାନଙ୍କର କିଏ କେତେ କେମିତି ଡାକୁଛି ଭଗବାନଙ୍କୁ ପାଇବା ପାଇଁ, ଯିଏ ଯେମିତି ଡାକନ୍ତି ସେ ସେମିତି ଭଗବାନଙ୍କୁ ପାଇଯାଆନ୍ତି। ତେଣୁ ଏହି ଅବସରରେ ମା ଶକ୍ତିମୟୀ ମା ରାମଚଣ୍ଡୀଙ୍କ ଉପଲକ୍ଷେ ଜଣେ ଭକ୍ତ ତାଙ୍କର ନିବେଦନ ପ୍ରଦାନ କରିବାକୁ
ଆଉ ଆମ ଜିଲ୍ଲା ହେଲା କଟକ। ମୁଁ 28 ବର୍ଷ ତଳେ ରାମଚଣ୍ଡୀ ମାଆଙ୍କୁ ଦେଖିବାକୁ ଆସିଥିଲି। ମୁଁ ଶୁଣିଛି ତାଙ୍କର ଅପାର ମହିମା। ଯେଉଁମାନେ ମତ୍ସ୍ୟଜୀବୀମାନେ ମାଛ ଧରିବାକୁ ନଦୀକି ଯାଆନ୍ତି, ବିପଦ ପଡ଼ିଲେ ମାଆଙ୍କୁ ଡାକି ମା ତାଙ୍କୁ ସାହା ହୁଅନ୍ତି, ବୁଡ଼ିଲା ଡଙ୍ଗା ଉଦ୍ଧାର କରନ୍ତି। ମାଆଙ୍କର ଅଶେଷ ମହିମା। ଯେଉଁ ଭକ୍ତମାନେ ପ୍ରାୟ ଦିନ ଦୂର ବାଟରୁ ଆସନ୍ତି, ତାଙ୍କର ଯାହା ମାନସିକ କରନ୍ତି, ମା ଅବଶ୍ୟ ତାଙ୍କର ମାନସିକ ପୂରଣ କରନ୍ତି। ମାଆଙ୍କ ମହିମା ଅପାର। କ'ଣ କହିବି ମାଆଙ୍କ ବିଷୟରେ? ମା ତ ସବୁରି ସମସ୍ତଙ୍କର ମା। ମା ସମସ୍ତଙ୍କୁ ବିପଦ ଆପଦ ଘଣ୍ଟରେ ପଣତଳେ ଲୁଚେଇ ରଖନ୍ତି। ମାଆଙ୍କ ଆଶୀର୍ବାଦ ସମ ଉପରେ ଅଛି, ଏତିକି କହୁଛି।
गुरु महाराज का दिया हुआ नाम ଶ୍ରୀପନ ଦଶନାମ ଜୁନା ଆଖଡ଼ାରୁ।
କେତେ ବର୍ଷ ହେଲାଣି ଆପଣଙ୍କ ଠାକୁରଙ୍କ ପାଖକୁ ଆସୁଛନ୍ତି? କେତେ ବର୍ଷ ହେଲାଣି ଆପଣ ଠାକୁରଙ୍କ ପୀଠକୁ ଆସୁଛନ୍ତି?
ମୋର ବର୍ଷ ହେଇଗଲା 40 ବର୍ଷ ହେଲା। ମୁଁ ଏଇ ଯୋଗରେ 40 ବର୍ଷ ହେଲା। ମୁଁ ଛୋଟ ବାଳପଣାରୁ ଅଛି।
ଠାକୁରଙ୍କ ଆଶ୍ରୟ ରହିବା ପରେ କ'ଣ ଆପଣ ଅନୁଭବ କରୁଛନ୍ତି?
ଆଜ୍ଞା?
ଠାକୁରଙ୍କ ଆଶ୍ରୟରେ ରହିବା ପରେ ଆପଣ କ'ଣ ଅନୁଭବ କରୁଛନ୍ତି?
ଅନୁଭବ ବହୁତ କିଛି ଅନୁଭବ କରିଛି, ବହୁତ କିଛି ପାଇଛି, ବହୁତ ଜୀବନରେ ଆନନ୍ଦ ବି ଆଇଛି, ବହୁତ କିଛି ଝଡ଼ା ବର୍ଷା ବି ହେଇଛି। ଆଉ ସବୁ ଜିନିଷ ନେଇକରି ସମାପତ କରିକି ଜୀବନଟାକୁ ସନ୍ତୁଳନ କରିକିରି ମୁଁ ଚାଲିଛି। ଆଉ ସବୁ କିଛି ଈଶ୍ୱର, ଠାକୁର, ଭଗବାନ ଯାହାକୁ ଆପଣ ଯେରକମ ମାନୁଛ, ସେ ତାକୁ ସେ ସେଇ ପ୍ରତୀକ ରୂପରୁ ଆଇକି ଭକ୍ତକୁ ଦର୍ଶନ ଦିଅନ୍ତି। ଯେ କହେ ଯେରକମ ରଖିବ ଚାହାତ, ତାକୁ ପ୍ରଭୁ ଦର୍ଶନ ଦେବ ସେରକମ। ତ ଆମେ ବି ଛୋଟବେଳରୁ କିଛି ଆଶା ଥାଏ। ମୁଁ ପଞ୍ଚଲିଙ୍ଗେଶ୍ୱର ରହୁଥାଏ। ଶଙ୍କର ଭଗବାନ ମୋ ପାଖକୁ ଆଇଥିଲେ, ଆଇକି ମୋତେ ଆଶୀର୍ବାଦ ଦେଇଛନ୍ତି, ବରଦାନ ଦେଇଛନ୍ତି, କଥା କହିଛନ୍ତି, ତୁ ପ୍ରତୀକ ମୋର ଗୋଟେ ପ୍ରତିମା ସ୍ୱରୂପ ଆଉ ଜଗତକୁ।
ମୁଁ ଯେତେବେଳେ ପ୍ରଭୁ ଆଇଲେ, ଯେତେବେଳେ ମୁଁ ଦେଖିପାଇଲି ପ୍ରଭୁକୁ, ମୁଁ କହିଲି, ପ୍ରଭୁ, ତମ ଦର୍ଶନ ପାଇ ମୋ ଜୀବନ ଧନ୍ୟ ହେଲା। ମୋ ମା ବାପାର ବି ଜନ୍ମ, ମୋ ଜୀବନ ଜନ୍ମ ସଫଳ ହେଲା, ମୋ ମା ବାପାଙ୍କର ବି ଉଦ୍ଧାର ହେଲା, କଲ୍ୟାଣ ହେଲା ତମ ଦର୍ଶନ ପାଇକି।